କେତେ ଏହା ବିପଜ୍ଜନକ? ବଡ଼ ଧରଣର ଲିକ୍ ହେଉଛି କି? ଜୀବଜଗତକୁ ଶାନ୍ତିରେ ବଞ୍ଚିବାକୁ ଦେବନି କି ଚୀନ? ଏହି ଲିକ୍ର ପ୍ରଭାବ କ'ଣ? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ରିପୋର୍ଟ। ପ୍ଲାଣ୍ଟ ଭିତରେ କ'ଣ ଘଟୁଛି? ପ୍ରକୃତ ସତ୍ୟର ସନ୍ଧାନରେ ଏବେ ବିଶ୍ୱର ବଡ଼ ବଡ଼ ଆଣବିକ ବୈଜ୍ଞାନିକ ବିଶେଷଜ୍ଞମାନେ। ଏ ଖବର ଆସିବା ପରଠାରୁ ସମସ୍ତଙ୍କର ଚିନ୍ତା ବଢ଼ିଯାଇଛି। ଆମେରିକା ଶକ୍ତି ବିଭାଗ ଓ ବିଶ୍ୱ ଆଣବିକ ଶକ୍ତି ସଂସ୍ଥା AIEA ଚୀନ ସହ ଯୋଗାଯୋଗରେ ଅଛନ୍ତି। ତାଇସାନ ପ୍ଲାଣ୍ଟର ଅଂଶୀଦାର ଥିବା ଫ୍ରାନ୍ସର ଇଲେକ୍ଟ୍ରିସିଟି ଡି ଫ୍ରାନ୍ସ EDF in company China General Nuclear Power Corporation ସହ ଆରମ୍ଭ କରିଛି ଆଲୋଚନା। EDF କହିଛି, କ୍ରିପ୍ଟନ ଓ ଜେନନ୍ ଗ୍ୟାସ୍ ଯୋଗୁଁ ରିଆକ୍ଟର ୱାନ୍ରେ ସମସ୍ୟା ସୃଷ୍ଟି ହେଲା। ଏହି ସମସ୍ୟା କିଛି ନୂଆ ନୁହେଁ, ଏହାର ଅଧ୍ୟୟନ ସରିଛି। America Non Foreign Policy Education Center କହିଛି, ଫୁଏଲ୍ ରଡ୍ରୁ ଗ୍ୟାସ୍ ଲିକ୍ ହୋଇଛି। କିନ୍ତୁ ଏଥିଯୋଗୁଁ ଫୁଏଲ୍ ରଡ୍ରେ ଥିବା ପ୍ରେସର ଭେସେଲରେ ବିଭ୍ରାଟ ସୃଷ୍ଟି ହୋଇଛି କି ନାହିଁ ଜଣାପଡ଼ିନାହିଁ। ଯଦି ତାହା ହୋଇଥାଏ, ତେବେ ଆଣବିକ ବିକିରଣ ପରିବେଶରେ ପ୍ରବେଶ କରିବ, ଯାହା ବିପଦ ସୃଷ୍ଟି କରିବ ହିଁ କରିବ। ପ୍ଲାଣ୍ଟର ନିର୍ମାଣ ଦାୟିତ୍ୱ ନେଇଥିବା ଫ୍ରମାଟୋମ୍ କମ୍ପାନୀ ଅଭିଯୋଗ କରିଥିଲା, ରେଡ଼ିଓଲୋଜିକାଲ ଥ୍ରେଟ୍ ରହିଛି। ବିକିରଣର ଧାର୍ଯ୍ୟ ଗ୍ରହଣୀୟ ବିପଦ ସ୍ତରକୁ ମଧ୍ୟ ବଢ଼ାଇ ଦେଇଛି ଚୀନ। ପ୍ଲାଣ୍ଟ ଯେପରି ବନ୍ଦ ନ ହୁଏ, ସେଥିଲାଗି ଉଦ୍ୟମ ଜାରି ରଖିଛି ଚୀନ। ଚୀନ ସିଜିଏମ୍ ରଡ୍ ଭଲ ନାହିଁ। 2019ରେ କମ୍ପାନୀକୁ ବ୍ଲାକଲିଷ୍ଟ କରିଦେଇଥିଲା ଆମେରିକା। ତେବେ ଆମେରିକା ଫ୍ରାମାଟୋଲୋଜିଷ୍ଟ ଟାଇସାନ ପ୍ଲାଣ୍ଟ ମରାମତି ପାଇଁ ଆମେରିକା ଶକ୍ତି ବିଭାଗଠାରୁ ମାଗିଥିଲା ଅନୁମତି, ଲୋଡ଼ିଥିଲା ବୈଷୟିକ ସାହାଯ୍ୟ। ଏହାପରେ ଚୀନର ଆଣବିକ ଲିକ୍ କଥା ପ୍ରଘଟ ହୋଇଥିଲା। ସିଜିଏନ୍ ସ୍ପଷ୍ଟୀକରଣ ଦେଇଛି, ପ୍ଲାଣ୍ଟ ଆଖପାଖ ଅଞ୍ଚଳରେ ବିକିରଣ ସ୍ତର ସାମାନ୍ୟ ରହିଛି। ଚୀନ ବିଶେଷଜ୍ଞ କହୁଛନ୍ତି, ଛୋଟ କଥାକୁ ବଡ଼ କରି ଉପସ୍ଥାପନା କରାଯାଉଛି। ଆଣବିକ ପ୍ଲାଣ୍ଟରେ କିଛି ନା କିଛି ତ୍ରୁଟି ରହିବ, ଜିରୋ ଫେଲ୍ୟୁଅର ଅସମ୍ଭବ। ତାଇସାନ ପ୍ଲାଣ୍ଟ ଫ୍ରାନ୍ସ କମ୍ପାନୀ ଦ୍ୱାରା ଡିଜାଇନ୍ କରାଯାଇଥିବା ତୃତୀୟ ପିଢ଼ିର ରିଆକ୍ଟର 2018ରେ କାର୍ଯ୍ୟକ୍ଷମ ହେଲା। ପ୍ଲାଣ୍ଟର ସୁରକ୍ଷା ଜନିତ ଅଧିକ ସମସ୍ୟା ରହିଛି। ମାର୍ଚ୍ଚ ମାସରେ ବିଦ୍ୟୁତ ବିଭ୍ରାଟ ଯୋଗୁଁ ବନ୍ଦ ରହିଥିଲା ୟୁନିଟ୍ 1। ଏପ୍ରିଲ ମାସରେ ଗ୍ୟାସ୍ ଟ୍ରିଟମେଣ୍ଟ ପାଇଁ ଥିବା ପାଇପ୍ରେ ରେଡ଼ିଓ ଆକ୍ଟିଭ ଗ୍ୟାସ୍ ପଶିଥିଲା। ତେବେ ଏବେ ଆଣବିକ ଲିକ୍ ଅଭିଯୋଗ ହେଉଛି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।